ଓଁ ନମୋ ଭଗବତେ ବାସୁଦେବାୟ। ଯେ ଶୁଆ ଆଜି ଯେତେବେଳେ ରାମ ନାମ କହିଛନ୍ତି, ସେ ରାମ ନାମ କ'ଣ ଏ କଥା ବୁଝିବା ପାଇଁ, ଏ କଥା ଜାଣିବା ପାଇଁ ଆଜି ବିରୂପାକ୍ଷ ଶବର ନିଜକୁ ତିଳ ତିଳ କରି ଜାଳିଦେଲେ। ଆଉ ଶେଷରେ ସେଇ ରାମ ନାମ ରାମ ନାମ ତାଙ୍କ ତୁଣ୍ଡରେ ସଦାସର୍ବଦା ଘୋଷି ହେଲା। ଆଉ ତାପରେ ସେ ବୈକୁଣ୍ଠ ପାଇଗଲେ। ଏଠି ଗୋଟେ ସୁନ୍ଦର କଥା ଆସେ, ଆମ ଜୀବନରେ କେହି ନା କେହି ଆମର ଜଣେ ଗୁରୁ ଆସନ୍ତି, ଯେ କି ଆମକୁ ମାର୍ଗଦର୍ଶନ କରିବା ପାଇଁ। ପ୍ରତ୍ୟେକଙ୍କ ଜୀବନରେ ଜଣେ ଜଣେ ଗୁରୁ ଆବଶ୍ୟକ ମାର୍ଗଦର୍ଶନ କରିବା ପାଇଁ, କାହିଁକିନା ଆମେ ସବୁକିଛି ଭୁଲି ଯାଇଥାନ୍ତି। ଆମେ ସବୁକିଛି ଭୁଲି ଯାଇଥାନ୍ତି ଯେ ଆମେ କାହିଁକି ସଂସାରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଆଉ ସତରେ ଏ ଦୁନିଆରେ ଭଗବାନ ଯଦି ଅଛନ୍ତି ତାହେଲେ କେଉଁଠି ଅଛନ୍ତି, ଭଗବାନଙ୍କର ରୂପ କ'ଣ, ଭଗବାନ ଦେଖିବାକୁ କେମିତି, ଏସବୁ ଅନେକ ପ୍ରଶ୍ନ ଆମ ମନ ଭିତରେ ଯେତେବେଳେ ଉଙ୍କି ମାରେ, ସେତେବେଳେ ଆମ ପାଖକୁ ଜଣେ ଗୁରୁ ଆସନ୍ତି ଆଉ ସେ ଗୁରୁ ଜଣଙ୍କ ଆମକୁ ଉଚିତ ମାର୍ଗ ଦେଖେଇଥାନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ମାର୍ଗ ଦେଖିବା ପାଇଁ ଗୁରୁ ଆସିଥାନ୍ତି। ଆଉ ଗୁରୁଙ୍କର ବାକ୍ୟ, ଗୁରୁଙ୍କର କଥାକୁ ଯେଉଁମାନେ ମାନନ୍ତି, ତାଙ୍କର ଜୀବନ ପଥଟା ସୁଗମ ହେଇଯାଏ। ସେମିତି ଜଣେ ଗୋଟିଏ ଗାଁରେ ଅନେକ ପିଲା ଥିଲେ। ସେମାନଙ୍କୁ ମୋକ୍ଷ କରିବା ପାଇଁ, ସେମାନଙ୍କୁ ଦୀକ୍ଷା ଦେବା ପାଇଁ ଜଣେ ଗୁରୁ, ବିଷ୍ଣୁ ଦାସ ବୋଲି ଜଣେ ଗୁରୁ ଦିନେ ଆସି ସେ ଗାଁରେ ପହଞ୍ଚିଗଲେ। ବିଷ୍ଣୁ ଦାସ ଆସି ପହଞ୍ଚିଗଲେ ସେ ଗାଁରେ। ତେଣୁ ସେ ଗାଁର ମୁଖିଆ ତାଙ୍କ ଗାଁରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଗୁରୁ ଦୀକ୍ଷା ଦେବା ପାଇଁ, ତାଙ୍କର କର୍ଣ୍ଣରେ ମନ୍ତ୍ର କହିବା ପାଇଁ ଆଜି ଗୁରୁଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। କ'ଣ କହୁଛନ୍ତି, ସୁନ୍ଦର କଥା ଶୁଣିବା। ଶୁଣି ଚୈତନ୍ୟ କହିଲେ, ଶୁଣ ଏ ସୁମନ, ବିଷ୍ଣୁ ଦାସ ନାମେ ଥିଲା ଏକ ବ୍ରାହ୍ମଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବ୍ରହ୍ମଚାରୀ ବେଶରେ ସେ ନାନା ତୀର୍ଥ ଫେରି, ବୁଲି ବୁଲି ମିଳିଲା ସେ ଚମ୍ପାବତୀ ପୁରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେ ପୁର ଲୋକେ ତାକୁ ଦେଖିଣ ସନ୍ତୋଷ, ଆଦର ପାଇ ରହିଲା ତହିଁ ବିଷ୍ଣୁ ଦାସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ବିଷ୍ଣୁ ଦାସ ବ୍ରହ୍ମଚାରୀ ବେଶରେ ପ୍ରତି ଗ୍ରାମ ଗ୍ରାମରେ ବୁଲନ୍ତି, ଦିନେ ଚମ୍ପାବତୀପୁରରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଚମ୍ପାବତୀପୁରର ଆତିଥ୍ୟ ତାଙ୍କୁ ଏତେ ସୁଖ ପ୍ରଦାନ କରିଛି, ଚମ୍ପାବତୀପୁରବାସୀ ଏତେ ସୁନ୍ଦର, ତେଣୁ ସେମାନଙ୍କ ପାଇଁ, ସେମାନଙ୍କର ସ୍ନେହ ମମତା ପାଇଁ ସେଠି 20 ଦିନ ପର୍ଯ୍ୟନ୍ତ ସେଠି ରହିଗଲେ। ତେଣୁ ସେଠିକାର ଯିଏ ମୁଖିଆ ଥିଲେ, ଯେ ତାଙ୍କ ଗାଁର 10ଟି ବାଳକ ଅଛନ୍ତି, ଯେଉଁ 10 ଜଣ ବାଳକ ସେ ଦୀକ୍ଷିତ ହେଇନାହାନ୍ତି, ତେଣୁ ତାଙ୍କ କର୍ଣ୍ଣରେ ମନ୍ତ୍ର ଫୁଙ୍କିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ବିଷ୍ଣୁ ଦାସଙ୍କୁ। ଯେତେବେଳେ ମୁଖିଆ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ କ'ଣ କହୁଛନ୍ତି ବିଷ୍ଣୁ ଦାସ? ତାକୁ ସେମାନେ ବୋଇଲେ, ଶୁଣ ଏ ବଚନ, 10 ବରଷର ଛନ୍ତି 10ଟି ନନ୍ଦନ।
ଜୟ ଜୟ ଜଗନ୍ନାଥ ଜଗତ ଅନାଥର ନାଥ।
ଏ ପିଲାଙ୍କ କର୍ଣ୍ଣେ ତୁମେ ମହାମନ୍ତ୍ର ଦିଅ, ଅପ୍ରତିଷ୍ଠା ପିଲାଙ୍କୁ ଯେ ପ୍ରତିଷ୍ଠା କରାଅ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଜନ୍ମରୁ ଯୌବନ ଅବସ୍ଥା ପର୍ଯ୍ୟନ୍ତ ଆମେ ଯେତେ ଯେତେ କର୍ମ କରନ୍ତି, ପ୍ରଥମେ ବାପା ମା ଏମାନଙ୍କର କଥାକୁ ମାନିକି ଚଳନ୍ତି, କାହିଁକିନା ସେମାନେ ହେଉଛନ୍ତି ଆମର ଗୁରୁ। ସେମାନଙ୍କ କଥା ମାନି ଚଳିଲେ। ଯେତେବେଳେ ଶିକ୍ଷା ଗୁରୁ ଶିକ୍ଷା ଦେଲେ, ସେତେବେଳେ ତାଙ୍କ କଥା ମାନିକି ଚଳିଲେ। ସବୁବେଳେ ଆକଟ କରନ୍ତି, ଏଇଆ କରିବନି, ସେଇଆ କରିବନି, ଏଇ ଏ କାମ କଲେ ଭଲ, ସେ କାମ କଲେ ଭଲ। ତେଣୁ ସେମାନଙ୍କର କଥାକୁ ମାନିକି ଚାଲିଲେ। ତେଣୁ ଆଜି ଚମ୍ପାବତୀପୁରରେ ସେମିତି ସେଇଭଳି ପିଲା 10 ଜଣ ଅଛନ୍ତି, ଯାହାକି ସେମାନଙ୍କ ଭିତରେ ଯେଉଁ ସଂସ୍କାର ଅଛି। ତେଣୁ ମାର୍ଗଦର୍ଶନ କରିବା ପାଇଁ, ଏ ମଣିଷର ମୋକ୍ଷ ମାର୍ଗକୁ ଦେଖିବା, ମୋକ୍ଷ ମାର୍ଗକୁ ଜାଣିବା ପାଇଁ ନିହାତି ଜଣେ ଗୁରୁ ଆବଶ୍ୟକ। ଏ କଥା ଚମ୍ପାବତୀପୁରର ମୁଖିଆ ଜାଣିଛନ୍ତି। ତେଣୁ ସେଇଥିପାଇଁ ସେ 10 ଜଣ ବାଳକଙ୍କୁ ଆଜି ବିଷ୍ଣୁ ଦାସଙ୍କର ଶିଷ୍ୟ କରିବା ପାଇଁ ଚାହିଁଲେ। ତେଣୁ ବିଷ୍ଣୁ ଦାସକୁ କହୁଛନ୍ତି, ହେ ବ୍ରହ୍ମଚାରୀ, ଆପଣ ହିଁ କେବଳ ସେମାନଙ୍କୁ କର୍ଣ୍ଣରେ ମନ୍ତ୍ର ଦେଇଦିଅନ୍ତୁ, ଆଉ ସେମାନେ ମୋକ୍ଷର ମାର୍ଗ ପାଇଯାଆନ୍ତୁ। ତେଣୁ ଏ କଥା ଶୁଣିବା ପରେ ବିଷ୍ଣୁ ଦାସ କହୁଛନ୍ତି, ଦେଖ, କର୍ଣ୍ଣରେ ମନ୍ତ୍ର ଫୁଙ୍କିବା ସାଧାରଣ କଥା ନୁହେଁ। ଗୁରୁ ମନ୍ତ୍ର ତାକୁ ଯଦି ଶିଷ୍ୟମାନେ ଠିକ୍ ଭାବରେ କର୍ମ ନ କରିବେ, କାର୍ଯ୍ୟ ନ କରିବେ, ତାହେଲେ ସେମାନଙ୍କର ସମସ୍ତ ପାପ ଗୁରୁଙ୍କ ଉପରେ ପଡ଼ିଯାଏ। ଯଦି ଶିଷ୍ୟ କୌଣସି ଭୁଲ କରେ, ଯଦି ଶିଷ୍ୟ କୌଣସି ପାପ କରେ, ତାହେଲେ ସେ ପାପଟା ଗୁରୁଙ୍କୁ ଲାଗିଯାଏ। ତେଣୁ ଇଏ ଯେଉଁ 10 ବାଳକ ରହିଛନ୍ତି, ସେମାନଙ୍କ କର୍ଣ୍ଣରେ ମନ୍ତ୍ର କହିବା ପରେ ସେମାନଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଆଉ ଯଦି କିଛି ନୀତି ନିୟମକୁ ନ ମାନନ୍ତି, ତାହେଲେ ସେ ପାପ ସବୁ, ସେମାନେ ଯେତେ ପାପ କରିବେ, ସେମାନେ ସବୁ ପାପ ଯାକ ମୋତେ ଲାଗିଯିବ। ତେଣୁ କ'ଣ କରିବାକୁ ପଡ଼ିବ ନା, ଗୁରୁଙ୍କର ଏ ମନ୍ତ୍ରକୁ ସଦାସର୍ବଦା ଭଜନ କରିବାକୁ ପଡ଼ିବ। ଗୁରୁଙ୍କର ମନ୍ତ୍ରକୁ ଭଜନ କରିବା, ଗୁରୁଙ୍କର ଦେଇଥିବା ଚନ୍ଦନକୁ ଗ୍ରହଣ କରିବା, ଯେଉଁ ତିଳକ ଗ୍ରହଣ କରିବା, ତା ଛଡ଼ା ଦୁଃଖୀ ରଖିଙ୍କର ସେବା କରିବା, ସମସ୍ତଙ୍କୁ ଭଲ ପାଇବା, ଜୀବେର ଦୟା, କାହା ପ୍ରତି ହିଂସା କପଟ ଏସବୁକୁ ତ୍ୟାଗ କରିବା। ତେଣୁ ଏସବୁକୁ ଯଦି ତ୍ୟାଗ କରିପାରିବେ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ଷଡ଼ ପ୍ରକୃତିକୁ ନିଜ ଶରୀର ଭିତରକୁ ତ୍ୟାଗ କରି ଯଦି କରିବେ, ତାହେଲେ ସେମାନଙ୍କୁ ମୁଁ ମନ୍ତ୍ର ଦେଇପାରେ। ଆଉ ଯଦି ସେମାନେ ମନ୍ତ୍ର ନେଇଗଲେ, ତାପରେ ସେମାନେ କାନରେ ମନ୍ତ୍ର ଏ କାନରେ ପଶିବ, ସେ କାନରେ ବାହାରିଯିବ, କିଏ ତାଙ୍କୁ ମନ୍ତ୍ର ଦେଇଥିଲା, କିଏ ତାଙ୍କ କାନରେ ଫୁଙ୍କିଥିଲା, କିଏ ମନ୍ତ୍ର କହିଦେଇଥିଲା, ସେ କଥା ଭୁଲିଯିବେ। ଆଉ ତାପରେ ନାନା ପ୍ରକାର ଅକର୍ମ କରିବେ। ତେଣୁ ସେ ପାପ ଯାକ ସବୁ ମୋତେ ଲାଗିଯିବ। ବିଷ୍ଣୁ ଦାସ କହୁଛନ୍ତି, ଆପଣ ତ ଗ୍ରାମର ମୁଖିଆ, ତେଣୁ ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଆପଣ ସେ 10 ଜଣ ପିଲାକୁ କହିବେ, ଯଦି ମୋ ମାର୍ଗରେ ଚାଲିବେ, ମୁଁ ଯାହା ଯାହା କହିବି ଯଦି ସେମାନେ ମାନିକରି ଚାଲିପାରିବେ, ତାହେଲେ ମୁଁ ନିଶ୍ଚିତ ସେମାନଙ୍କ କର୍ଣ୍ଣରେ ମନ୍ତ୍ର ଫୁଙ୍କିବି। ତେଣୁ କହୁଛନ୍ତି ଠିକ୍ ଅଛି। 10 ଜଣ ବାଳକକୁ ପଚାରୁଛନ୍ତି, ହେ ବାଳକମାନେ, ତମେମାନେ କୁହ, ଗୁରୁ ଯାହା କହିବେ, ତୁମ କର୍ଣ୍ଣରେ ଯେଉଁ ମନ୍ତ୍ର ପଢ଼ିବେ, ତୁମେ ତାକୁ ସଦାସର୍ବଦା ଭଜନ କରିପାରିବ ତ? ତେଣୁ ସେ ପିଲାମାନେ କହୁଛନ୍ତି, ନିଶ୍ଚିତ ଗୁରୁ ଯାହା କହିବେ ଆମେ ତାହା କରିବୁ। ପ୍ରାୟତଃ ଏବେ ଆପଣମାନେ ଜାଣିଥିବେ ସମସ୍ତେ, ଆମେ ବିବାହଘର ପୂର୍ବରୁ ଗୋଟେ କର୍ଣ୍ଣ ମନ୍ତ୍ର ନିଅନ୍ତି। କର୍ଣ୍ଣରେ ଗୁରୁଦେବ ଆସନ୍ତି, ମନ୍ତ୍ର କହିଦିଅନ୍ତି। କାହିଁକି କହିଦିଅନ୍ତି? କର୍ଣ୍ଣରେ କାହିଁକି ମନ୍ତ୍ର କହିଦିଅନ୍ତି? ଆଉ ସେ ମନ୍ତ୍ର କ'ଣ? ସେ ମନ୍ତ୍ର ହେଉଛି, ଆମେ ଯେତେବେଳେ ମା ଗର୍ଭରେ ଥିଲେ, ମାତୃଗର୍ଭରେ ଯେତେବେଳେ ଥିଲେ, ସେତେବେଳେ ସେ ମନ୍ତ୍ରଟିକୁ ଆମେ ପାଇଥିଲେ, 16 ନାମ 32 ଅକ୍ଷରର ମନ୍ତ୍ର। ତେଣୁ ଆମେ ଜନ୍ମ ହେବା ପରେ ସେ ମନ୍ତ୍ରଟିକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେଣୁ ସେଇଥିପାଇଁ ପାପ ଭୋଗୁଛନ୍ତି, ନାନା ପ୍ରକାର ଦୁଃଖ ଭୋଗ କରୁଛନ୍ତି। ଆଉ ଆମେ କିଏ, ଆମେ କ'ଣ ଜାଣିପାରୁନାହାନ୍ତି।
ତେଣୁ ଜନ୍ମଠାରୁ ଏ ଯୌବନ ଅବସ୍ଥା ପର୍ଯ୍ୟନ୍ତ ଯେତେ ପାପ କଲେଣି ସେସବୁକୁ ପ୍ରଭୁ କ୍ଷମା କରିଦେବେ। କାହିଁକି ନା ଅଜ୍ଞାନ ବଶତଃ ଆମେ ସେସବୁ କର୍ମ କରିଛନ୍ତି। ତାପରେ ଜଣେ ଗୁରୁଙ୍କୁ ପଠେଇବେ, ଯାଅ ତାର ମଧ୍ୟାନ୍ତର ସମୟ ହେଇଗଲା, ତାର ଯୌବନ ଅବସ୍ଥା ପ୍ରାପ୍ତ ହେଇଗଲା, ଏଥର ତାର ବିଭାଘର ହେବ, ତେଣୁ ତା କାନରେ କହିଦିଅ ଯେ ତାର ମୋକ୍ଷର ମାର୍ଗ କ'ଣ। ତାକୁ ଏ 16 ନାମ 32 ଅକ୍ଷର ମନ୍ତ୍ରଟିକୁ ତା କାନରେ କହିଦିଅ, ଆଉ କହିଦିଅ ଏ ମନ୍ତ୍ରଟାକୁ ଏବେଠାରୁ ଭଜନ କରିବ, ଆଉ ଯଦି ଏବେଠାରୁ ଏ ମନ୍ତ୍ରକୁ ଭଜନ ନ କରିବ ତାହେଲେ ନିଶ୍ଚିତ ସେ କଷ୍ଟ ଭୋଗ କରିବ, ଯମଦଣ୍ଡ ଲାଗିବ ତାକୁ, ଆଉ ସେ ପାପରେ ପୀଡ଼ିତ ହେବ, ଆଉ କେବେ ମନୁଷ୍ୟ ଜନ୍ମ ପାଇପାରିବନି। ତେଣୁ ସେଇଥିପାଇଁ ତାଙ୍କ କର୍ଣ୍ଣରେ ମନ୍ତ୍ର କୁହାଯାଏ। ପ୍ରାୟତଃ ବହୁ ଜାଗାରେ ଅଛି ସେମିତି କର୍ଣ୍ଣରେ ମନ୍ତ୍ର କୁହାଯାଏ। ହେଲେ ଏବେ ଯଦି ପିଲାଙ୍କୁ ପଚରାଯିବ ଯେ ତୁମକୁ କର୍ଣ୍ଣରେ କ'ଣ ମନ୍ତ୍ର କୁହାଯାଇଥିଲା, ସେମାନେ କହିପାରିବେନି। ଯେ କ'ଣ କ'ଣ ସବୁ ଗୁରୁ କ'ଣ କ'ଣ ସବୁ କାନରେ କହିଥିଲେ ନା, ସେମାନେ କହିବେ ନାଇଁ ଆମେ କିଛି ଜାଣିନୁ, ମୋର କିଛି ମନେ ନାହିଁ। ତେଣୁ ସେମାନେ ସେଇ ଅଜ୍ଞାନୀ ହିଁ ରହିଗଲେ, ଯେଉଁମାନେ ଗୁରୁଙ୍କର ଦେଇଥିବା ମନ୍ତ୍ରକୁ ଗ୍ରହଣ ନ କରି ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ପୁଣି ସେ ଅବାଟରେ ଚାଲନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଯମଦଣ୍ଡ ହିଁ ଲାଗିଥାଏ, ପାପ ହିଁ ଲାଗିଥାଏ। ସମସ୍ତଙ୍କୁ ଗୁରୁଙ୍କର କଥାକୁ ମାନି ବାଟ ଚାଲିବା ଦରକାର, ଆଉ ସେ ମନ୍ତ୍ରକୁ ସଦାସର୍ବଦା ଭଜନ କରିବା ଦରକାର, ସେଇ ମହାମନ୍ତ୍ରକୁ ଭଜନ କରିବା ଦରକାର, ସେଇ 16 ନାମ 32 ଅକ୍ଷରକୁ ଭଜନ କରିବା ଦରକାର। ତେଣୁ ଆଜି ଗୁରୁଦେବ କହୁଛନ୍ତି ମୋ କଥା ଯଦି ନ ମାନିବେ ଶିଷ୍ୟମାନେ, ତାହେଲେ ସେ ପାପ ସବୁ ମୋ ଉପରେ ପଡ଼ିଯିବ। ତେଣୁ ଗୁରୁଦେବ କହୁଛନ୍ତି ଯେ ତୁମେମାନେ ପିଲାଙ୍କୁ ପଚାର, ଯଦି ପିଲାମାନେ ମୋ କଥାକୁ ରଖିବେ, ଯଦି ଗୁରୁ ଭକ୍ତି କରିବେ, ଗୁରୁଙ୍କୁ ପୂଜା କରିବେ, ଆଉ ମୁଁ କହୁଥିବା ମୋକ୍ଷ ମାର୍ଗକୁ ସେ ଆପଣେଇବେ, ତାହେଲେ ଯାଇ ମୁଁ ସେମାନଙ୍କ କର୍ଣ୍ଣରେ ମନ୍ତ୍ର ଦେବି। ତେଣୁ ଆଜି ଗୁରୁମାନେ କ'ଣ କରିବା ଦରକାର ନା, ଯେଉଁ ଶିଷ୍ୟମାନଙ୍କୁ ସବୁ କର୍ଣ୍ଣରେ ମନ୍ତ୍ର କହୁଛନ୍ତି, ଯଦି ସେ ଶିଷ୍ୟମାନେ ସେ ମନ୍ତ୍ରକୁ ଗ୍ରହଣ କଲେନି, ସେମାନେ ପାପ କଲେ, ସେମାନେ ଗୁରୁଙ୍କର ଦେଇଥିବା ମୋକ୍ଷ ରାସ୍ତାରେ ଚାଲିଲେନି, ତେଣୁ କ'ଣ ହେବ ନା ସେ ପାପ ସମସ୍ତ ଯାଇକି ଗୁରୁଙ୍କ ଦେହରେ ପଡ଼ିବ। ତେଣୁ ଗୁରୁ କ'ଣ କରିବା ଦରକାର ନା, ଗୁରୁ ପ୍ରଭୁଙ୍କ ପାଦରେ ସବୁକିଛି ସମର୍ପଣ କରିଦେବା ଦରକାର। ହେ ପ୍ରଭୁ, ମୁଁ ଅନେକ ଶିଷ୍ୟ କଲି ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଆଉ ସମସ୍ତଙ୍କୁ ମୋକ୍ଷର ମାର୍ଗ ଦେଖେଇବା ପାଇଁ ମୁଁ ପ୍ରଚେଷ୍ଟା କଲି, ହେଲେ ସେ ପ୍ରଚେଷ୍ଟାରେ ମୁଁ ବିଫଳ ହେଇଛି। ତେଣୁ ମୋତେ ଆପଣ ମୁକ୍ତି ଦିଅନ୍ତୁ, ମୋତେ ଆପଣ ମୋକ୍ଷ ଦିଅନ୍ତୁ। ସମସ୍ତଙ୍କ ପାପ ମୋ ମୁଣ୍ଡରେ ଲାଗିଛି, ତେଣୁ ସେ ପାପ ମୋର ଖଣ୍ଡନ କରନ୍ତୁ। ଯଦି ପ୍ରଭୁଙ୍କ ଉପରେ ନ୍ୟସ୍ତ କରିଦିଅନ୍ତି ସମସ୍ତ ଦୁଃଖ, ସମସ୍ତ ପାପକୁ, ପ୍ରଭୁ ତାକୁ ଗ୍ରହଣ କରିନିଅନ୍ତି। ଗୁରୁ ପରେ ସେ ପାପ ହୁଅଇ ପତନ, ଯେବେ ସେ ଗୁରୁ ଆଶ୍ରୟ ନିଏ ଭଗବାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେବେ ସେ ଗୁରୁର ଠାରୁ ପାପ ହୋଏ କ୍ଷୟ, ନଇଲେ ସେ ଗୁରୁ ପଡ଼େ ନରକ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯଦି ସେ ଗୁରୁଦେବ ପ୍ରଭୁଙ୍କର ଆଶ୍ରା ନେଇଥାନ୍ତି, ତାହେଲେ ତାଙ୍କର ପାପ ମୋଚନ ହେଇଥାଏ। ଆଉ ଯଦି ସେ ଗୁରୁଦେବ ପ୍ରଭୁଙ୍କର ଆଶ୍ରୟ ନ ନେଇଥାନ୍ତି, ଶିଷ୍ୟମାନେ ଯେଉଁ ପାପ କରନ୍ତି ସେ ପାପର ଦଣ୍ଡ ତାକୁ ଭୋଗିବାକୁ ପଡ଼େ। ରାମ ନାମ ନ ଧରଇ କେବେ ନିଜ ତୁଣ୍ଡେ, ମାଳା ତିଳକ କାଟିଣ ବୁଲେ ଦାଣ୍ଡେ ଦାଣ୍ଡେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ
ଗୁରୁ ଏମିତି ଅନେକ ଗୁରୁ ଅଛନ୍ତି ଯେ ନିଜକୁ ଗୁରୁ ବୋଲି ଭାବନ୍ତି, ମାଳା ତିଳକ ଗ୍ରହଣ କରି ଚିତା ଚୈତନ୍ୟ କାଟି କେବଳ ଚିନ୍ତା କରୁଥାନ୍ତି। ରାତି ପାହିଲେ ଚିନ୍ତା କରୁଥାନ୍ତି ପଇସା କେଉଁଠୁ ଆସିବ, ରୋଜଗାର କେମିତି ହେବ, ଅଧିକରୁ ଅଧିକ ରୋଜଗାର କେମିତି ହେବ, ସେ କଥା ଚିନ୍ତା କରୁଥାନ୍ତି। ତେଣୁ ସେ ବହୁରୂପୀ, କିଛି ବହୁରୂପୀ ଅଛନ୍ତି ଯାହାକି ସେମାନେ ଠକ, ମିଛି ମିଛିକା ଗୁରୁଙ୍କର ବେଶ ଧରି ତେଣୁ ଆସି ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି ମୁଁ ହେଉଛି ଗୁରୁ, ମୁଁ ଆସିଛି ଦୀକ୍ଷା ଦେବା ପାଇଁ, ତେଣୁ ସମସ୍ତେ ଆସ ଦୀକ୍ଷା ଗ୍ରହଣ କର ଆଉ ମୋତେ ସମସ୍ତେ କିଛି କିଛି ପଇସା ଦିଅ। ତେଣୁ ଏମିତି ଅନେକ ଅନେକ ଲୋକ ଥିବେ ଯେ କି ମିଛ ମିଛରେ ଗୁରୁ ବୋଲି କହି ସେମାନେ ଲୋକଙ୍କୁ ଠକିବା ପାଇଁ, ଧନ ନେବା ପାଇଁ ଏସବୁ କରୁଥିବେ। ରାମ ନାମ ଦିନେ ତୁଣ୍ଡରେ ଧରି ନଥିବେ। ସେଭଳି ଲୋକ ଏ ସମସ୍ତ ଶିଷ୍ୟମାନଙ୍କର ପାପକୁ ଗ୍ରହଣ କରେ ଆଉ ଶେଷରେ ସେ ନର୍କରେ ପଡ଼େ। କିନ୍ତୁ ହେ ମୁଖିଆ, ମୁଁ ଯଦି ଏ 10 ବାଳକଙ୍କୁ ଦୀକ୍ଷା ଦେବି, ଯଦି ଦୀକ୍ଷା ଦେବି ତାହେଲେ ଯଦି ସେମାନେ ମୋ କଥାକୁ ମାନିବେ, ମୋ କଥାକୁ ଯଦି ରଖିବେ, ତାହେଲେ ମୁଁ ନିଶ୍ଚିତ ସେମାନଙ୍କର ଗୁରୁ ହେବି। ତେଣୁ ମୁଖିଆ କହୁଛନ୍ତି, 10 ଜଣ ବାଳକଙ୍କୁ ଡାକି ପଚାରୁଛନ୍ତି। ତେଣୁ ଗୁରୁ କହିଲେ ଠିକ୍ ଅଛି ହେ ମୁଖିଆ, ମୁଁ ସେ 10 ବାଳକଙ୍କୁ ଦୀକ୍ଷା ଦେବି, ହେଲେ ସେମାନେ ମୋ କଥା ମାନିବେ ଯଦି କୁହ। ତେଣୁ ଆଜି ମୁଖିଆ କହୁଛନ୍ତି ନିଶ୍ଚୟ ସେମାନେ ଆପଣଙ୍କ କଥାକୁ ରଖିବେ, ଆପଣଙ୍କ କଥାକୁ ରଖିବେ, ଗୁରୁ ବୋଲି ମାନିବେ, ଗୁରୁ ସେବା କରିବେ ଆଉ ଆପଣ ଦେଇଥିବା କଥାକୁ ସବୁ ଗୋଟି ଗୋଟି କରି ପାଳନ କରିବେ। ତେଣୁ ଏଥର ଖୁସି ହେଇଗଲେ ବିଷ୍ଣୁ ଦାସ। ଏଥର ସେ 10 ଜଣ ବାଳକଙ୍କୁ ଦୀକ୍ଷା ଦେବା ପାଇଁ ରାଜି ହେଇଗଲେ। ତୁମ୍ଭେ ତ ବ୍ରାହ୍ମଣ ଆଉ ବିଷ୍ଣୁ ପରାୟଣ, ତୁମ୍ଭ ଠାକୁ ପାପ କିପା ଯିବ କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅପ୍ରତିଷ୍ଠା ବାଳକଙ୍କୁ ପ୍ରତିଷ୍ଠା କରିବ, ଏଥୁ ଅଧିକ ସେ ପୁଣ୍ୟ କାହୁଁ ବା ପାଇବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଗୁରୁଦେବ ରାଜି ହେଇଗଲେ ସମସ୍ତ ପିଲାଙ୍କୁ ଦୀକ୍ଷା ଦେବା ପାଇଁ। ଡାକିଲେ ସବୁ ପିଲାମାନଙ୍କୁ ଯେ ପିଲାମାନେ ସମସ୍ତେ ସ୍ନାନ କରି ନୂତନ ବସନ ପରିଧାନ କରି ସମସ୍ତେ ଏଇଠିକି ଆସ। ତେଣୁ ଆଜି 10 ବାଳକ କ'ଣ କଲେ ନା ସମସ୍ତେ ସ୍ନାନ କରି ନୂତନ ଧବଳ ବସ୍ତ୍ରକୁ ପରିଧାନ କରି ଆସି ପହଞ୍ଚିଗଲେ ଗୁରୁଙ୍କ ନିକଟରେ। ତେଣୁ ଗୁରୁଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ, ଗୁରୁ କ'ଣ କଲେ, ତାଙ୍କ କଣ୍ଠରେ ତୁଳସୀ ମାଳାକୁ ଦେଇଦେଲେ। ଆଉ କଣ୍ଠରେ ତୁଳସୀ ମାଳା ଦେଇ ମଥାରେ ତିଳକରେ ସଜେଇ ଦେଲେ। ତେଣୁ ତିଳକ ମନ୍ତ୍ରରେ ତିଳକ ସଜେଇ ଦେଲେ ଆଜି ଶିଷ୍ୟମାନଙ୍କୁ। ଆଉ ତାପରେ କର୍ଣ୍ଣରେ ମନ୍ତ୍ର କହିଦେଲେ। ପିଲାମାନଙ୍କୁ କର୍ଣ୍ଣରେ ମନ୍ତ୍ର କହିସାରିବା ପରେ ପିଲାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ଏ ଯେଉଁ ମନ୍ତ୍ର ତୁମମାନଙ୍କୁ ଦେଲି, ଏ ମନ୍ତ୍ରକୁ ସଦାସର୍ବଦା ସଦାସର୍ବଦା ଭଜନ କରୁଥିବ। ଏ ମନ୍ତ୍ରକୁ ଯେମିତି ଭୁଲି ନଯାଅ। ଆଉ ଏଇ ମନ୍ତ୍ର ଯେତେବେଳେ ତୁମେ ବସିଛ, ଯେତେବେଳେ ତୁମେ ଚାଲୁ ଯାଉଛ, ଯେତେବେଳେ ଯାହା କରୁଛ, ସେତେବେଳେ ନାମଟି ସଦାସର୍ବଦା ତୁମ ହୃଦୟରେ ଥିବ, ସଦାସର୍ବଦା ଭଜନ କରୁଥିବ ତୁମ ହୃଦୟରେ। ଯେତେ ଯେତେ ବିପଦ ଆସୁ ସବୁ ବିପଦ ଖଣ୍ଡନ ହେଇଯିବ। ଆଉ ଗୁରୁଙ୍କ ମାର୍ଗରେ ସଦାସର୍ବଦା ବାଟ ଚାଲିବ। ଜୀବେର ଦୟା, ନାମରେ ବିଶ୍ୱାସ, ନାମରେ ସଦାସର୍ବଦା ବିଶ୍ୱାସ ରଖିବ। ଏଇ ନାମ ଦିନେ ତୁମକୁ ଶୀର୍ଷ ସ୍ଥାନକୁ ନେବ, ଏ କଥାକୁ ବିଶ୍ୱାସ ରଖିଥିବା ଦରକାର।
ତେଣୁ ଶିଷ୍ୟମାନଙ୍କୁ କହୁଛନ୍ତି, ଜୀବେର ଦୟା ଆଉ ନାମରେ ବିଶ୍ୱାସ, ପିତାମାତାଙ୍କର ସେବା, ଗୁରୁ ଗୁରୁଜନଙ୍କୁ ଭକ୍ତି, ସକଳ ଘଟେ ନାରାୟଣ। ସମସ୍ତଙ୍କ ଭିତରେ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ସେ ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର, କାହିଁକିନା ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି। ଯଦି ଏଇଭଳି ଭାବରେ ନାମରେ ବିଶ୍ୱାସ ରଖିଥିବ, ପ୍ରଭୁଙ୍କୁ ଭଜନ କରୁଥିବ ଆଉ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରୁଥିବ, ତାହେଲେ ତୁମେ ନିଶ୍ଚିତ ଭାବରେ ତୁମ ମୋକ୍ଷ ମାର୍ଗରେ ପହଞ୍ଚି ପାରିବ। ତୁମେ ନିଶ୍ଚିତ ମୋକ୍ଷ ପାଇପାରିବ ଆଉ ସଠିକ୍ ମାର୍ଗରେ ପହଞ୍ଚି ପାରିବ। ଯଦି ତୁମେମାନେ ଏଇଆ କରିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ହେବି। ବିଷ୍ଣୁ ଦାସ ସମସ୍ତଙ୍କୁ ଆଜି ଗୁରୁ ଦୀକ୍ଷା ଦେଇଦେଲେ। ସମସ୍ତେ ତୁଳସୀ ମାଳ ଗ୍ରହଣ କରି ଗୁରୁ ଦୀକ୍ଷାକୁ କର୍ଣ୍ଣରେ ବହି ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆଉ ଗୁରୁଦେବଙ୍କୁ ଦକ୍ଷିଣା ଦେଲେ। ଗୁରୁ ଦକ୍ଷିଣା ଦେଇ ଆଜି ସମସ୍ତେ ବିଦାୟ ନେବାକୁ ଯାଉଛନ୍ତି। ଏହି ସମୟରେ ଜଣେ ଗୋପାଳ ବାଳକ ହଠାତ୍ ଆସି ଦେଖିଦେଲା ଯେ ସମସ୍ତେ ଧବଳ ବସ୍ତ୍ର ପରିଧାନ କରିଛନ୍ତି, ସମସ୍ତେ ଧବଳ ଉତ୍ତରୀୟ ପିନ୍ଧିଛନ୍ତି, ସମସ୍ତଙ୍କ ଗଳାରେ ତୁଳସୀର ମାଳ ଆଉ ସମସ୍ତେ ଚିତା ତିଳକ ହେଇଛନ୍ତି। ଏସବୁକୁ ଦେଖି ତାଙ୍କୁ ବହୁତ ଭଲ ଲାଗିଲା। ତେଣୁ କ'ଣ ହେଉଛି ବୋଲି ବୁଝିବାକୁ ଚେଷ୍ଟା କଲା ଯେ ସମସ୍ତେ କହିଲେ, ସମସ୍ତେ ଏଇ ଯେଉଁ 10 ଜଣ ବାଳକ ଏମାନେ ଦୀକ୍ଷିତ ହେଲେ, ଏମାନଙ୍କ କର୍ଣ୍ଣରେ ମନ୍ତ୍ର କୁହାଗଲା, ସେମାନେ ଗୁରୁ ଗ୍ରହଣ କଲେ। ତେଣୁ ଗୁରୁଦେବଙ୍କର କଥାକୁ ସେମାନେ ରଖିବେ ବୋଲି ପ୍ରତିଜ୍ଞା କଲେ। ତେଣୁ ପିଲାଟିର ମନ ଉଚ୍ଛନ୍ନ ହେଇଗଲା। ଗୋପାଳ ବାଳକଟି ଚିନ୍ତା କଲା ଯେ ମୁଁ ମଧ୍ୟ ଦୀକ୍ଷିତ ହେବି, ହେ ଗୁରୁଦେବ, ମୁଁ ମଧ୍ୟ ଦୀକ୍ଷିତ ହେବାକୁ ଚାହୁଁଛି। ଯେତେବେଳେ ଗୁରୁଦେବ ଦେଖିଦେଲେ ଇଏ ଗାଇଆଳ ପିଲାଟା ଗାଈ ଚରେଇବାକୁ ଯାଉଛି, ତା ପାଖରେ ଜ୍ଞାନ ନାହିଁ କି ଗାରିମା ନାହିଁ, ଏମାନଙ୍କୁ ଯାହା କହିଲି ଏମାନେ ତ ମୋ କଥା ରଖିବେ, ହେଲେ ଇଏ ପିଲାଟା କ'ଣ ରଖିବ? ଇଏ ପିଲା କେବେ ମୋ କଥା ରଖିବନି। ତେଣୁ ଗୁରୁଦେବ ଅନିଚ୍ଛା ପ୍ରକାଶ କଲେ ତାକୁ ଶିଖେଇବା ପାଇଁ, ତାକୁ ଦୀକ୍ଷା ଦେବା ପାଇଁ ସିଧା ସିଧା ମନା କରିଦେଲେ। ତାପରେ ପିଲାଟି ଚାଲିଗଲା ତା ଘରକୁ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମଟି ସଂସାରରେ ସାର,
ଗୋବିନ୍ଦ ନାମଟି ସଂସାରରେ ସାର,
ଗୋବିନ୍ଦ ନାମରେ ମଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ